Reporters Today, Odisha's fastest growing web news channel.
ଆଜି ଏକ କାରରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ ଚେକିଂ ବେଳେ ରାୟଗଡ଼ାରୁ କେକେନଗର ଆଡ଼କୁ ଯାଉଥିବା ଏକ କାର କତାପେଟା ନିକଟରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ ହାତରେ ଧରାପଡ଼ିଛି। କାରଟିରେ 10 ଲକ୍ଷ ଟଙ୍କା ନେଇ ଦୁଇ ଜଣ ଯାଉଥିଲେ। ନିର୍ବାଚନ ବିଧି ଉଲ୍ଲଂଘନ ମାମଲାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଏହା ସହ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଫ୍ଲାଇଂ ସ୍କ୍ୱାଡ ଯେତେବେଳେ ଏଇ ଯୋଉ ଏମସିସି ଇମ୍ପ୍ଲିମେଣ୍ଟେସନ ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ ଭେହିକଲ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ମାନେ ଅନ୍ ସସ୍ପିସନ ଚେକ୍ କରାଗଲା। ଚେକ୍ କଲା ବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପିଜ ସେଠି ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯୋଉ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରୁଛୁ, ତାର ସୋର୍ସ କ'ଣ, ଯୋଉ ନଉଥିଲେ କୁଆଡେ, କୋଉ ପର୍ପଜ ପାଇଁ ନଉଥିଲେ। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ ଆଣ୍ଡ ଏକ୍ସପେଣ୍ଡିଚର ଯୋଉଟା ଆମର ପ୍ରୋସିଜିଅର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ କରିକି ତାକୁ ଆମେ ଡିସିସନ ନବୁ।
କଣ ନିର୍ବାଚନ ଖର୍ଚ୍ଚ ଏଇଟା କଣ ହୁଆ କିଛି ସୂଚନା ମିଳିଛି ସାର୍?
ଅନ୍ ସସ୍ପିସନ ତ ସେଟାକୁ ଆମେ ଧରା ହେଇଛି। ଯଦି ରିଲେଟେଡ୍ କିଛି ଇଲେକ୍ସନ ଖର୍ଚ୍ଚ ରିଲେଟେଡ୍ ଥିବ, ଯଦି ପରବର୍ତ୍ତୀ ଇନଭେଷ୍ଟିଗେସନ ଜଣା ପଡିବ, ଆମେ ଆଜ ପର ପ୍ରୋସିଜିଅର ଆମେ ତାପରେ ଆକ୍ସନ ନେବୁ।
ଆଇଓବି ବ୍ୟାଙ୍କର ପଇସା ଉଠେଇକରି ନେଉଥିଲୁ। କତାବେଟା ପାଖରେ ପୋଲିସ ଚେକିଂ ଦ୍ୱାରା ଧରିଲେ। ସେଇଟା କଟନ ପେମେଣ୍ଟ ପାଇଁ ନେଉଥିଲୁ କଣ୍ଟାମଡ଼ା ଚାଷୀମାନଙ୍କୁ ମିଲ୍କ ଚାଷୀ।
କେତେ ଚାଷୀଙ୍କ ପେମେଣ୍ଟ?
ପ୍ରାୟ 50-60 ଲୋକ ଦେବାର, ଲେବର ପେମେଣ୍ଟ ସବୁ ପେମେଣ୍ଟ ଉଠେଇ କରି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।